ଓଏସ୍ ରେଜଲ୍ଟ ବାହାରିଛି। ୟାରି ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି 112 ର୍ୟାଙ୍କ ସ୍ଥାନ ପାଇଥିବା ସଞ୍ଜୟ ମିଶ୍ରଜୀ ରହିଛନ୍ତି ଆମ ସହିତ। ଆଲୋଚନା କରିବା ସିଧାସଳଖ। ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣଙ୍କର ଏଇଟା ପ୍ରଥମ ଆଟେମ୍ପ୍ଟ ନା କେତେଟା ଆଟେମ୍ପ୍ଟ ପରେ ଆପଣ କ୍ଲିୟର?
ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଣ୍ଡ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ପ୍ରିଭିୟସ୍ ଟାଇମ୍ 2 ମାର୍କସରେ ମୁଁ ଆଉଟ୍ ହେଇଯାଇଥିଲି ଫାଇନାଲ୍ ଲିଷ୍ଟରୁ। ତ ଏଇଥରକ ହେଇଯାଇଛି ଭଗବାନଙ୍କ ଦୟାରୁ ଆଣ୍ଡ ର୍ୟାଙ୍କ 112 ଅଛି।
2 ମାର୍କସରେ କମିଯିବା ଏବଂ ତାକୁ ଚ୍ୟାଲେଞ୍ଜ କରିକି ଆଗକୁ ବଢ଼ିବା, ପୁଣି ନେକ୍ସଟ ଆପଣ କ୍ଲିୟର କରିବା, ଇଏ ନିହାତି ବଡ଼ କଥା। କେମିତି କ'ଣ ପୁରାପୁରି ପ୍ରିପାରେସନ୍?
ତ ସାର୍, ଡେଫିନେଟଲି 2 ମାର୍କସରେ ଫାଇନାଲ୍ ଲିଷ୍ଟରୁ ଆଉଟ୍ ହେଇଯିବା ତ definitely it was a setback and emotionally ବହୁତ ଅଧିକ ବ୍ରେକ୍ଡାଉନ୍ କରିଦିଏ ଜିନିଷଟା। ତ ସେଥିରୁ ପୁଣି ଡେଭଲପ୍ କରିବା, ଫ୍ୟାମିଲି ଡେଫିନେଟଲି ଯଦି ସପୋର୍ଟ ନଥିବ, ତାହେଲେ ସେଇଟା କେବେ ବି ପସିବଲ୍ ହେଇନଥାନ୍ତା। ଫ୍ୟାମିଲି ବହୁତ ଅଧିକ ସପୋର୍ଟିଭ୍ ଥିଲା ଆଣ୍ଡ ଫ୍ରେଣ୍ଡସ୍ ବି ବହୁତ ଅଧିକ ସପୋର୍ଟିଭ୍ ଥିଲେ। ଫାଇନାଲି ନିଜ ମେଣ୍ଟର୍ସ ମାନଙ୍କ ସହିତ କଥା ହେଇକି I could maintain myself, gather myself together and ତାପରେ ମୁଁ ପଢ଼ିପାରିଲି ଆଉ ଥରେ।
ବର୍ତ୍ତମାନ ର୍ୟାଙ୍କ ଆସିଗଲା, ଆପଣ କ୍ଲିୟର କରିଦେଲେ। ଘରେ ଯେତେବେଳେ ବାପା ମା ଜାଣିଲେ, ସବୁଠାରୁ ବଡ଼ କଥା ହେଉଛି ବାପା ମା ଜାଣିବା, ଜାଣିଲା ପରେ କ'ଣ ତାଙ୍କର ପ୍ରତିକ୍ରିୟା ରହିଲା? ଆପଣ ବିଶେଷ ଭାବରେ କ'ଣ ଅନୁଭବ କରୁଛନ୍ତି ଏବେ?
ବହୁତ ଖୁସି ଥିଲେ ଆକ୍ଚୁଆଲି। ବାପା ମା ବହୁତ ଖୁସି ଥିଲେ। ବାପା ତ ଘରେ ନଥିଲେ, ମା ଥିଲେ, ତ ସେ ବହୁତ ଖୁସି ଥିଲେ ଆଣ୍ଡ ସମସ୍ତେ କାନ୍ଦି ପକେଇଲେ। ଖୁସିର ଲୁହ ଥିଲା, କିନ୍ତୁ ଡେଫିନେଟଲି ବହୁତ we together and ତାପରେ ପୁଣି ଡ୍ୟାନ୍ସ ବି କଲୁ ଟିକେ ସମୟ। ଫାଇନାଲି ଏବେ ଘରକୁ ଗଲେ ଆଉ ଟିକେ ସେଲିବ୍ରେସନ୍ ତ ବାକି ଅଛି।
ଆପଣ ସାଧାରଣତଃ ଘରେ କ'ଣ କରନ୍ତି? ଆପଣ କୋଉ ଭଳି ଫ୍ୟାମିଲିରୁ ବିଲଙ୍ଗ କରନ୍ତି? ଏ କଥା ଜାଣିବା ପାଇଁ ଚାହିଁବେ ନିଶ୍ଚିତ ଭାବରେ ଦର୍ଶକ।
ତ ମୋ ବାପା ମା ଆକ୍ଚୁଆଲି ଟିଚର, ଦୁଇ ଜଣ ଯାକ ଟିଚର ଅଛନ୍ତି ଆଉ ମୋର ଦୁଇ ଜଣ ଭଉଣୀ ଅଛନ୍ତି, ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି।
ଆପଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା? କୋଉ ପର୍ଯ୍ୟନ୍ତ ପଢ଼ିଥିଲେ? ଜବ୍ କରୁଥିଲେ କି ନାହିଁ? କେମିତି ପ୍ରିପେୟାର?
ମୁଁ CET mechanical engineering ସିଇଟିରୁ ତ 2021ରେ ପାସ୍ ଆଉଟ୍ କଲି। ଦେନ୍ ଦୁଇଟା ଆଟେମ୍ପ୍ଟ ଦେଇଛି ଆଣ୍ଡ ଯାହା କିଛି ପ୍ଲେସମେଣ୍ଟ ଥିଲା, ତ ପ୍ଲେସମେଣ୍ଟକୁ ମୁଁ ରିସିଭ୍ ନ କରିକି କାଟି ଦେଇଥିଲି ଆଣ୍ଡ ତାପରେ ମୁଁ ଡେଡିକେଟେଡ଼ଲି ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଥିଲି, ଆଉ କିଛି ବି ଜଏନ୍ କରିନଥିଲି।
ଟିକେ ଚଳିତ ବର୍ଷ ଟିକେ ବିଳମ୍ବରେ ରେଜଲ୍ଟ ଆସିଲା ବୋଲି ସମସ୍ତେ ଏ କଥା କହୁଛନ୍ତି। ତେଣୁ ଇଏ ଗୋଟେ ମାନସିକ ସ୍ତରରେ ଗୋଟେ ଚାପ ମଧ୍ୟ ପକାଏ। ତେଣୁ ଆକୁ ଆପଣ କେମିତି ଦେଖନ୍ତି?
ସାର୍, ଏବେ ପ୍ରୋବ୍ଲେମ୍ ଏଇଆ ହେଉଛି ନା, ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ପ୍ରିଲିମ୍ସ ନୂଆ ଦେଉଛନ୍ତି, ସେମାନଙ୍କର ତ ଠିକ୍ ଅଛି। ଯେଉଁମାନେ ମେନ୍ସରେ ବି କଟିଗଲେ, ସେମାନଙ୍କର ବି ଠିକ୍ ଅଛି। କିନ୍ତୁ ଏବେ ଯେଉଁମାନେ ଇଣ୍ଟରଭ୍ୟୁ ଦେଇଥିବେ, ସେମାନଙ୍କ କଥା ଦେଖିବା। ଇଣ୍ଟରଭ୍ୟୁ ଯେତିକି ଫାଇନାଲ୍ ଲିଷ୍ଟରେ ଆସିବେ, ତାର ଡବଲ୍ ପିଲା ଇଣ୍ଟରଭ୍ୟୁ ଦେଇଥାନ୍ତି। ବଟ୍ ପ୍ରୋବ୍ଲେମ୍ ଏଇଆ ହୁଏ କି 50% କଟିଯିବେ। ଏବେ ମାତ୍ର 7ରୁ 8 ଦିନ ବାକି ଅଛି। ତ ସେ 7ରୁ 8 ଦିନ ଭିତରେ ଏବେ ଯେଉଁମାନେ କଟି ଯାଇଥିବେ, ସେମାନେ ଇମୋସନାଲି ବି ବ୍ରେକ୍ଡାଉନ୍ ହେଇଯାଇଥିବେ। ଏବେ ଗ୍ୟାଦର କରିକି 7-8 ଦିନ ଭିତରେ ଏକ୍ଜାମ୍, ଏତେ ଟଫ୍ ଏକ୍ଜାମ୍ ଦେବା, ଯଦି ଭାବନ୍ତୁ କି ଭଗବାନ ଦୟାରୁ ପାରି କରିଦେଲେ ତ ଠିକ୍ ଅଛି, କିନ୍ତୁ ଯଦି ସେମାନେ କଟିଗଲେ, ତ ମୋଷ୍ଟ ଡିଜର୍ଭିଂ ଷ୍ଟୁଡେଣ୍ଟସ୍ ଯେଉଁମାନେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲେ ପ୍ରିଭିୟସ୍ ଟାଇମ୍, ସେମାନେ ନେକ୍ସଟ ପ୍ରିଲିମ୍ସ କ୍ଲିୟର କରିପାରୁନାହାନ୍ତି। ତ ସେମାନଙ୍କୁ ଆଉ ଗୋଟେ ବର୍ଷ ପୁରା ସାଇକେଲରେ ବସିବାକୁ ପଡ଼ୁଛି। So it is definitely difficult and ଯେମିତିକି ୟୁପିଏସ୍ସିରେ ଗୋଟେ ସୁପ୍ରିମକୋର୍ଟ ରୁଲିଂ କରିଛି କି 6 ମାସ ଭିତରେ ଫାଇନାଲ୍ ରେଜଲ୍ଟ ଆସୁଛି, ସିମିଲାର ଲାଇନ୍ରେ OPSC also should think about it. Definitely କିଛି ଗୋଟେ ଭାବିବା କଥା ଏ ବିଷୟରେ।
112 ର୍ୟାଙ୍କକୁ ନେଇ ଆପଣ ସାଟିସ୍ଫାଏଡ୍?
ସାର୍, କମ୍ପ୍ଲିଟଲି ସାଟିସ୍ଫାଇଡ୍ ତ ନୁହେଁ, but I'm happy.
IAS, OAS ହେବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ଇଚ୍ଛା ଥାଏ। ନିଶ୍ଚିତ ଭାବରେ କ'ଣ କରିବା ଦରକାର? କାରଣ ଆମେ ଅନେକ ଜଣଙ୍କ ଠାରୁ, ଯେଉଁମାନେ କ୍ଲିୟର କରନ୍ତି, ଯେଉଁମାନେ ଟପର ହୁଅନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ଶେଷରେ ନେଉ ଯେ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ଯେଉଁମାନେ ପ୍ରିପେୟାର ହେଉଛନ୍ତି। ତେଣୁ ଇଏ ପୁରା ପ୍ରୋସେସକୁ ଆପଣ କ'ଣ ଆନ୍ସର ଦେବା ପାଇଁ ଚାହିଁବେ କିମ୍ବା ପରାମର୍ଶ ଦେବା ପାଇଁ ଚାହିଁବେ ଦର୍ଶକମାନଙ୍କୁ କିମ୍ବା ଆପଣଙ୍କ ଯେଉଁମାନେ ପ୍ରିପେୟାର?
ଦେଖନ୍ତୁ, ଏବେର ସିଚୁଏସନରେ it is the world of information. ତ ଇନଫର୍ମେସନ୍ ଗୋଟେ ପ୍ରୋବ୍ଲେମ୍ ନୁହେଁ। କିଏ ବି କେଉଁ ବି ଜାଗାରେ ବସିକି ଆରାମସେ ପଢ଼ିପାରିବ। Specifically with the world of digitalization, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ହାତରେ ଇନଫର୍ମେସନ୍ ଅଛି। ତାକୁ ୟୁଟିଲାଇଜ୍ କରିବା ଶିଖିବା ଦରକାର। ତ ଏବେର ସିଚୁଏସନରେ ଏଇଆ କରିବାର ଅଛି କି ବାରମ୍ବାର କୋଚିଂ ଇନଷ୍ଟିଚ୍ୟୁସନକୁ ନ ଯାଇକି ଯଦି ମେଣ୍ଟରସିପ୍ କେଉଁଠୁ ନେଇପାରିବେ ନା, it is very very beautiful. ବହୁତ ସୁନ୍ଦର ଜିନିଷ ଏଇଟା ଆଣ୍ଡ that will help. ତ ଗୋଟେ ଗାଇଡାନ୍ସ ଦରକାର, ଯେଉଁଥିରେ କି ସେଇ ଇନଫର୍ମେସନକୁ ୟୁଜ୍ କରିବା ଶିଖିବା ଦରକାର, ନା କି ନୂଆ ନୂଆ ଇନଫର୍ମେସନ୍ ଗ୍ୟାଦର କରିବାର ଅଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏତେ ସାରା ଇନଫର୍ମେସନ୍ ଯେହେତୁ ଅଛି, ଏଠି ହଡ଼ବଡ଼େଇବାର ନାହିଁ। ଆରାମସେ ନିଜକୁ ପ୍ଲାନ୍ କରିବାର ଅଛି କି these are my resources and ସେଇ ରିସୋର୍ସେସ୍କୁ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଷ୍ଟିକ୍ କରିବାର ଅଛି। ବାସ୍, that is the source. And one more important thing is previous year questions. Completely detailed analysis ଯଦି କରିକି ପଢ଼ିବେ, ଡେଫିନେଟଲି କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଯେ ଆପଣ କ'ଣ ଭାବିକି ଜଣେ ଓଏସ୍ ଅଫିସର ହେବା ପାଇଁ ଚିନ୍ତା କଲେ ଏବଂ ଆପଣ ଯେତେବେଳେ କ୍ଲିୟର କରୁଛନ୍ତି, କ'ଣ ଆପଣଙ୍କ ଭିଜନ ରହିବ ଓଡ଼ିଶା ପ୍ରଶାସନିକ ସେବା?
ଆଜ୍ଞା, ଦେଖନ୍ତୁ, ପ୍ରଶାସନିକ ସେବା ତ ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ପ୍ରକାର। ମୋର ବି ଥିଲା, ମୋ ବାପା ମାଆଙ୍କର ବି ଥିଲା।
ତ ଆକ୍ଚୁଆଲି ଷ୍ଟାର୍ଟ ଏମିତି ହେଇଥିଲା କି ଛୋଟବେଳେ ଯେତେବେଳେ କମେଣ୍ଟ ମାନେ କ'ଣ ତୁ IAS ହେଇଗଲୁ, ଏମିତି ଷ୍ଟାଇଲ୍ ମାରୁଛୁ, ତ ସେଇଥିରୁ ଗୋଟେ ଅଲମୋଷ୍ଟ ଷ୍ଟାର୍ଟ ହେଇଥିଲା। ବଟ୍ ଗୋଟେ ଡ୍ରିମ୍ ଜବ୍ ଥିଲା କହିବାକୁ ଗଲେ। ଆଣ୍ଡ ଏବେ ଯଦି ଏବେର ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ଚାହୁଁଛି, ମୁଁ କେଉଁଥିରେ କାମ କରିବାକୁ ଚାହୁଁଛି, ତ ଦୁଇଟା ଟୁ ଡାଇମେନସନ୍ସ ଯେଉଁଠି ମୋର ପର୍ସନାଲ ଇଣ୍ଟରେଷ୍ଟ ଅଛି। One is education, government school education upliftment, that is one more important thing. Second thing is tribal upliftment. ଆମର ଓଡ଼ିଶାରେ 22.85% tribal population ଅଛନ୍ତି। ତ ସେମାନଙ୍କର ଯଦି ଅପଲିଫ୍ଟମେଣ୍ଟ ପାଇଁ ମୁଁ କିଛି ବି କରିପାରିବି, anything at all, then definitely I will feel lucky for them.
ବହୁତ ବହୁତ ଧନ୍ୟବାଦ ଏବଂ ୱିଶେସ୍ ମୋର ରହିବ ଯେ ଆପଣ ଭବିଷ୍ୟତରେ ଆହୁରି ଆଗକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ 112 ରାଙ୍କ ରଖିଛନ୍ତି ଏବଂ ତାଙ୍କର ମନର କଥା କହୁଥିଲେ, କେମିତି ପ୍ରିପାରେସନ୍ କରୁଥିଲେ, 2 ମାର୍କସରେ କଟିଗଲା ପରେ କେମିତି ମନୋବଳକୁ ସୁଦୃଢ଼ କରି ପୁଣି ସେ ପରୀକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ କୃତକାର୍ଯ୍ୟ ହୋଇଛନ୍ତି ଏବଂ କ'ଣ ତାଙ୍କର ଭିଜନ ରହିବ ତାଙ୍କ ମୁହଁରୁ ଆମେ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ଅଜୟଙ୍କ ସିମ୍ପଲ ନାୟକ, କନକ ନ୍ୟୁଜ୍।